କୁଆଡେ ଚାଲିଲ? ଆଉ କୁଆଡେ ଯିବୁ?
କୁଆଡେ ଚାଲିଲ?
ଆଁ? କୁଆଡେ?
କୁଆଡେ ନଉଛ କି? I don't know. କୁଆଡେ?
Gate of India. Gate of India.
Gate of India. କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ କୁଆଡେ? ଆଉ କୁଆଡେ ଯିବା?
ଦେଖିବା, ସରପ୍ରାଇଜ।
କେତେ ଟାଇମ୍ ହେଲାଣି? ମୁଁ ଜାଣିନି। ବାବୁ ଏକା ବଇଛି, ସେଥିପାଇଁ ସେଥିପାଇଁ କହୁଛି। କହୁଛ ତମେ କେଉଁ କହୁଛ କୁହ ଏଥର। କେଉଁ କହୁଛ କୁହ। କହୁନ, କଣ କହୁଥିଲ? ନାଇଁ, କୁହ, କହୁନ। କଣ କହୁଛ? କିଛି କହୁନ। କୁହ, କଣ କହୁଛ କୁହ। କଣ କହୁଥିଲ କୁହ, କହିବନି? ଓହୋ, ମୁନିଆବୁ କେତେ ଭଲ ନା, ମୋତେ ବ୍ୟାଗ୍ ଦେଉଛନ୍ତି ନା ବାବୁକୁ, ଦିଟା ଯାକ ସେଇ ଧରୁଛନ୍ତି। ଓ, ବହୁତ ଭିଡ଼ ଅଛି, ତ ଚାଲିଲୁ ଆମେ ଏବେ ବସ୍ ଓହ୍ଲେଇକି ଟ୍ରେନରେ ବସିବା ପାଇଁ। ତ ଚାଲ ଦେଖିବା କ'ଣ ହେଉଛି ନେକ୍ସଟ। ତ ସାକିନାକା ଯିବା, ଯେମିତି ଆମେ ଯାଇଥିଲୁ ଯେଉଁ ବାଟ ଦେଇକି ସେମ୍। ଲେମ୍ବୁ ଆସିଲା ବେଳେ ଏପଟେ।
ଲେମ୍ବୁ, ଲେମ୍ବୁ 10, 3।
ବେଲପତ୍ର ହେଲେ ପଡ଼ୁଛି ନାଇଁ। ଏ ମୁଁ ଗୋଟେ ଏମିତିକା ଫୁଲମାଳଟେ ନେବି ଆଇଲା ବେଳେ ନା, ମସ୍ତ ଖାଉଛ ନାଇଁ କି? ତ ଆମକୁ ସେଇ ରାସ୍ତା। ହଁ, ଏଇଟା ବଢ଼ିଆ ହେଇଛି। ଓକେ ସାର୍, ଓକେ ସାର୍, 20 ले लूँ। ଓକେ, नहीं रे, नहीं। ତ ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି ମୋତେ ଫୁଲ ଗୁଡ଼ାକ। ଏବେ ତ ମୁଁ ଯାଉଛି ବୁଲିବା ପାଇଁ, ଏବେ ଆଉ କ'ଣ ବା କରିବି? ତ ଛାଡ଼, ବାବରେ, ମୁଁ କେମିତି ଯିବି? ତ ଆସିଲା ବେଳେ ନେବା ଆଉ ଯାହା ନେବି ଆଉ। ତ ଆମକୁ ସେଇ ଥାନେ ଷ୍ଟେସନ୍ ଦେଇ ଯିବାକୁ ଯେହେତୁ ପଡ଼ିବ, ତ ଆମେ ଚାଲିଲୁ, ଯେହେତୁ ଆମେ ତିନି ଜଣ ଏକା ଆସିଛୁ। ତ ଯିବା। ମୁନିଆବୁ ଆଗେ ଆଗେ ବାବୁ ଧରିକି। ଆରେ, ମୋତେ ବେଗ୍ ବି ଦେଉନାହାନ୍ତି, ଭାରି ହେବ କାଳେ। ତ ଛାଡ଼, ବର୍ଷା ତ ପାଗ ଦେଖିକି ଇଚ୍ଛା ହିଁ ହେଉନଥିଲା, ସେଥିପାଇଁ ଲେଟ୍ ହେଇଗଲାଣି। ଏଇଠୁ ହିଁ ତ ଘଣ୍ଟେ ପରେ ହେଲାଣି, ଘଣ୍ଟେ ଅଧେ ହେଇଗଲାଣି। ତ ଦେଖିବା କେତେଟାରେ ଆମେ ପହଞ୍ଚୁଛୁ ଗେଟ୍ ଅଫ୍ ଇଣ୍ଡିଆରେ। ଓକେ, ଏଠି ତ ମୁନିଆମକୁ ଯେତେ କହିଲେ ବି ସେ ଶୁଣୁନାହାନ୍ତି, ବେଗ୍ ଦେଉନାହାନ୍ତି କି ଆଦ୍ବିକୁ ବି ଦେଉନାହାନ୍ତି। ତ ଧର, କ'ଣ କହିବି ଆଉ ତାଙ୍କୁ? ହଁ, ଛାଡ଼, ସେ ତାର କ'ଣ ଅଛି, ସେ ତ ଯାହାହେଲେ କାଖରେ ରହିବ, ସେ ପୁରା ଏନ୍ଜୟ କରୁଛି। ତ ବହୁତ ଭିଡ଼ ଅଛି ସେଦିନ ଅପେକ୍ଷା ଆଜି ଟିକେ। ସେଦିନ ସଣ୍ଡେ ଥାଇକିନା ଯେତେ ଭିଡ଼ ନଥିଲା, ଆଜି ୱେଡ଼ନେସଡେରେ ବହୁତ ଭିଡ଼ ଅଛି। ତ ଛାଡ଼, ଯେମିତି ହେଲେ ଯିବାକୁ ପଡ଼ିବ ଆମକୁ। ଓହୋ, ତ ବର୍ତ୍ତମାନ ଆମେ ଏବେ ଟିକେଟ୍ କାଉଣ୍ଟରରେ, ମୁନିଆ ଯାଇଛନ୍ତି ଟିକେଟ୍ କରିବାକୁ। ଆସିଲେ ଆମେ ଯିବୁ ନା। ବାବା, କୁଆଡ଼େ ଯିବୁ? ଆଁ, କୁଆଡ଼େ ଯିବୁ? କୁଆଡ଼େ? Gateway of India, Gate of India. Okay, ତ ଏଇଠି ଟିକେଟ୍ ଆମର ହେଇଯାଇଛି, ହେଲା, ଯିବା। ଓହୋ, ଏଇଠୁ ସିଢ଼ି ଆରମ୍ଭ ହେଇଯାଉଛି। ଏଇଠି ତ ମୁନିଆ ପୁରା ଆଗେ ଆଗେ ପଳାଉଛନ୍ତି ମୋତେ ଛାଡ଼ିକି, ଯେହେତୁ ସେ ଆଦ୍ବିକ ବ୍ୟାଗ୍ ବି ଧରୁଛନ୍ତି, ସେଥିପାଇଁ ତ ତାଙ୍କୁ ଟିକେ ଦୌଡ଼ିକି ଯିବାକୁ ପଡ଼ୁଛି। ସିଢ଼ି ବି ଏତେ ରହୁଛି ନା। ତ ଛାଡ଼, ଟ୍ରେନ୍ ଆସିଗଲା ରେ ବାବା। ବର୍ତ୍ତମାନ ଆମେ ଏବେ ଟ୍ରେନରେ ବସି ପଡ଼ିଛୁ। ନେବ ଆଦ୍ବିକ। Most time.
ଦେଖୁଛୁ? ଟ୍ରେନ୍ ଦେଖୁଛୁ?
ଏଠିକା ଲୋକାଲ୍ ଟ୍ରେନ୍ ଏତେ ସ୍ପିଡ଼ ଯାଏ, ବାପରେ! ଆଦ୍ବିକ ତ ଏନ୍ଜୟ କରୁଥାଏ ତାର ଲୋକାଲ୍ ଟ୍ରେନ୍ ଦେଖିକି।
ଏବେ ଆଉ ମେଟ୍ରୋରେ ଯିବାକୁ ପଡ଼ିବନି ତ ଡାଇରେକ୍ଟ।
ତ ଫାଇନାଲି ଏଠି ଆମେ ପହଞ୍ଚି ଯାଇଛୁ। ଏଠୁ ବସ୍ରେ କିଛି ବାଟ ଗଲା ପରେ ପଡ଼ିଯିବ ଆମର ଗେଟ୍ we of India. ତ ଏଠି ବୁଲି ବୁଲି ଦେଖିବା ଆଉ ବାକି ଯାହା ଭ୍ୟୁ ପଏଣ୍ଟ ଅଛି, ସେଠି ଆମେ ଫଟୋ ବଗେରା ଉଠେଇବୁ, କିଛି ଭିଡ଼ିଓ ବି କରିବୁ। ତାପରେ ବସ୍ରେ ବାହାରି ପଡ଼ିବୁ। ଯେହେତୁ ଲେଟ୍ ହେଇଗଲାଣି, ତ ଦେଖିବା କେତେଟାରେ ପହଞ୍ଚୁଛୁ ଆମେ ଗେଟ୍ ଅଫ୍ ଇଣ୍ଡିଆରେ। ଭାବିଛି ତ ଜଲ୍ଦି ପହଞ୍ଚିକି ପୁଣି ଜଲ୍ଦି ପଳେଇ ଆସିବୁ। ଯେହେତୁ ଏଇଟା ବର୍ଷା ଦିନ, ସେଥିପାଇଁ ମୋତେ ଆଦ୍ବିକୁ ନେଇକି କୁଆଡ଼େ ମାନେ ବୁଲିବାଟା ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ନାହିଁ। ଯଦି ବର୍ଷା ଆମେ ଆସୁ ଆସୁ ତ 2 ଦିନ ବଢ଼ିଆ ଖରା ହେଲା, ଖରାରେ ଆମେ ସାକିନାକା ଯାହା କିଛି ବୁଲି ଦେଇଥିଲୁ। ଆଉ ଦେଖିବା, ଯଦି ବର୍ଷା ନହେଲା ତ ଭଲ କଥା। ଆଦ୍ବିକର ତ ରେନକୋଟ୍ ଅଛି, କିଛି ଅସୁବିଧା ନାହିଁ, ଆମ ପାଇଁ ଟେନସନ୍। ତଥାପି ସେ ଛୋଟ ପିଲା, କେତେ ରେନକୋଟ୍ ଯାହା ବି ଥିଲେ ତାକୁ ଶୀଘ୍ର କି ଥଣ୍ଡା ଯେହେତୁ ଧରି ଦେଉଛି, ସେଥିପାଇଁ ହିଁ ମୋତେ ପ୍ରୋବ୍ଲେମ୍ କରୁଛି ବୁଲାବୁଲି ୟାକୁ ନେଇକି। ତ ଦେଖିବା, ଏଠି କିଛି ଭିଡ଼ିଓ ବଗେରା ଫଟୋ ବଗେରା ଉଠେଇବୁ, ତାପରେ ବାହାରିବୁ। ଆଉ ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଛି ଆଉ ଗେଟ୍ ଅଫ୍ ଇଣ୍ଡିଆ କିଏ କିଏ ଯାଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ ବି ନିଶ୍ଚୟ କରିବେ। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର କି ସବସ୍କ୍ରାଇବ୍ କିଏ ବି କରୁନାହାନ୍ତି। ତ ଛାଡ଼, I Hope ଯେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ତ ଯେହେତୁ ଆଦ୍ବିକୁ ଟିକେ ଲୁଜ୍ ମୋସନ୍ ହେଇଥିଲା, ମାନେ ଆସିବା ପରେ ପରେ, ସେଥିପାଇଁ ସେ ଟିକେ ୱିକ୍ ହେଇଯାଇଛି ଆଉ ଚାଲିବା ପାଇଁକି ବହୁତ ହି ନଖରା ଦେଖାଉଛି। ତାକୁ ଯୁଆଡ଼େ ବି ଯିବେ, ମୁନିବାବୁ ତାକୁ ଏମିତି ବୋହିକି ନେଉଛନ୍ତି। ବ୍ୟାଗ୍ ସହିତ ଆଦ୍ବିକ ବି ଏମିତି ନେବାକୁ ପଡ଼େ। ଆଉ କ'ଣ କରିବା, ଛୋଟ ପିଲା ଯେହେତୁ, ଯଦି କୁଆଡ଼େ ଆମେ ଗଲେ ଟ୍ରାଭେଲିଂରେ ତ ତାକୁ ଏମିତି ହିଁ ନେବାକୁ ପଡ଼ିବ। ବେଳେବେଳେ ସେ ଚାଲୁଛି, ଆଉ ବାକି ଟାଇମ୍ରେ ଯେତେବେଳେ ତା ଦେହ ଭଲ ଥିବ, ସେ ପୁରା ଖୁବ୍ ଏନ୍ଜୟ କରିବ। ଯୁଆଡ଼େ ବି ଯିବ ସେ ଚାଲିକି ଯାଏ। ତା ଦେହ ଯେହେତୁ ଭଲ ନଥିଲା, ତାକୁ ଏମିତି ନେବାକୁ ପଡ଼ୁଛି। ତ ଏଇଠି ଗୋଟେ ବଢ଼ିଆ ରାସ୍ତା ଭ୍ୟୁ ପଏଣ୍ଟ। ଏଠି ତ ଦେଖିଥିବେ ବହୁତ ସାରା ହିନ୍ଦୀ ଫିଲ୍ମ ସୁଟିଂ ହେଇଛି। ତ ଏଠି ଆମେ କିଛି ଫଟୋ ବଗେରା ଉଠେଇଥିଲୁ ଆଉ ମୁନିବାବୁ, ଆଦ୍ବିକ ବି। ତ ଏଠୁ ଆମେ ଏବେ ବସ୍ରେ ବାହାରି ପଡ଼ିବୁ ଆଉ କିଛି ସମୟ ଗଲା ପରେ ଆମର ଆସିଯିବ ଗେଟ୍ we of India. ତ ଦେଖିବା କେତେଟାରେ ଆମେ ଯାଇକି ପହଞ୍ଚୁଛୁ, ପୁଣି ରିଟର୍ଣ୍ଣ କେତେଟାରେ କରୁଛୁ, କାହିଁକିନା ଲୋକାଲ୍ ଟ୍ରେନ୍ରେ ତ ବହୁତ ହି ଭିଡ଼ ରହିବ ଆସିଲା ବେଳେ, ଯେହେତୁ ସେଇଟା ଅଫିସିଆଲ ମାନଙ୍କର ଟାଇମ୍, ସମସ୍ତେ ଅଫିସ୍ ଛୁଟି ନେଇକି ଆସୁଥିବେ, ଘରକୁ ରିଟର୍ଣ୍ଣ କରୁଥିବେ। ତ ଦେଖିବା, ଭଲରେ ଭଲରେ ପହଞ୍ଚିବୁ ବୋଲି ମୋର ଆଶା। ବର୍ଷା ଯେହେତୁ, ସେଥିପାଇଁ ମୋତେ ବେଶୀ ଡର ଲାଗୁଛି। ତାପରେ ତ ବହୁତ ଭିଡ଼ ଲୋକାଲ୍ ଟ୍ରେନ୍ରେ। ତ କେମିତି କ'ଣ ହେଉଛି ଦେଖିବା, ଆଉ ଆସିଲା ପରେ ସେଇଟା ସେଠି ଗଲା ପରେ କ'ଣ ହେଉଛି ଦେଖିବା। ତ ଏଇ ଯେମିତି ସବୁ ଠିକ୍ଠାକ୍ ଚାଲିଛି, ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ତ ଏଠି ମଧ୍ୟ ମୁନିଆକୁ ଯେବେ ବି ମୁଁ କୁହେ ପିକ୍ ଉଠାଅ, ଫଟୋ ନିଅ, ତ ସେ ଭିଡ଼ିଓ ହିଁ କରିଦିଅନ୍ତି।
ତ ଏଠି କିଛି ଫଟୋଗ୍ରାଫ ଉଠେଇ ସାରିଲା ପରେ ଆମେ ବାହାରି ପଡ଼ିବୁ ଗେଟ୍ we of India. ତ ଏଠି ତ ମୁନିଆ ପୁରା ଟେନସନ୍ରେ ଆସେ, ଛାଡ଼ି ଦେଇକିନା ପଳେଇବୁ ଆମେ।
ତ ଏଇଟା ସବୁଠୁ ମୋତେ ବହୁତ ବଢ଼ିଆ ଲାଗିଥିଲା ଜାଗାଟା, ଭ୍ୟୁ ପଏଣ୍ଟଟା, ଯେଉଁଠିକି ମୁଁ ବହୁତ ସାରା ରିଲ୍ କରିଥିଲି ମୁନିବାବୁ ସହିତ, ଆଦ୍ବିକ ସହିତ ବି। ତ ଥଣ୍ଡା ଯେହେତୁ ହେଇଯାଇଛି, ମୋ ଭଏସ୍କୁ ଟିକେ ସ୍କିପ୍ କରିବି, ବାକି ଭିଡ଼ିଓ ବଗେରା ଦେଖିବେ।
ଓ ହାଏ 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 ହାଏ।
ତ ଏଇଠି ବରା ଭିଡ଼ିଓ। ଏଇଠି ମୋର ଗରମ ଗରମ ପୁରୀ ତରକାରୀ ଖାଇଥିଲ।
ହେଇଗଲାଣି, ଆମ ଛତ୍ରୀ ଉଡ଼ିଗଲାଣି। କି ବୁଲିବ ବେବି।
ଆଉ ଅଛି ଜାଗା ଅଛି ଗୋଟେ।
ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ। କୋଉଠି ପୁନି ବାବୁ?
ସେପଟେ ଦେଖ ନା, ଏପଟେ ଦେଖ।
ଏପଟେ ଆଉ କୋଉଠି କୁହ?
ଗେଟ୍ ଅଫ୍ ଇଣ୍ଡିଆ ପାଖରେ, ତା ହୋଟେଲ ତାଜ ପାଖରେ।
ତା ହୋଟେଲ ତାଜ।
ଏଇଟା ହୋଟେଲ ତାଜ।
ଠିକ ଅଛି, ଫୋନ
ଏଇଟା କଣ ଟ୍ରାଇଡେଣ୍ଟ ବୋଧେ ଲାଗୁଛି।
କଣ ଟ୍ରାଇଡେଣ୍ଟ?
Hotel the Taj Mahal, Taj Mahal palace.
ଗଛା।
ଏଇଟା ଦେଖ।
ଏ କେତେ ଉପରକୁ ଆଖି ପାଉନି।
ଲୋକଙ୍କୁ ଦେଖୁଥା।
ଏ ଧଳା ପାରା ଗୋଟେ ଅଛି, ଧଳା ପାରାଟେ ଅଛି, ସେଟା ମୋର, ଧଳା ପାରା ମୋର। ଛି ଛି। चलो चलो चलो, आगे बढ़ो। ତ ବର୍ତ୍ତମାନ ଆମେ ପିକ୍ ବଗେରା ଉଠେଇଦେବୁ। ସେ ଜାହାଜରେ ବଇଲେ ହବ କି?
ଏ ଆଉ ମୁମ୍ବାଇ ଦର୍ଶନରେ ଗଲୁ ବୋଉ।
ସେଟାରେ ପକ୍କା ତ?
ହଁ।
କେବେ ନ?
କାଲି ଆଉ ପରଦିନ।
ଏ ଯୋଉ ଖାଡ଼ିରେ ଯାହା ପକଉଛ, ଏଇଟା ବି ଆସୁଛି ନାଇଁ କଣ?
ହୁଁ।
ହଁ।
ହୁଁ। କଣ ଖାଉଛୁ?
ତ ଏଠି ମୋର କ୍ୟାମେରା ଷ୍ଟାଣ୍ଡ ଯେହେତୁ ନାହିଁ, ଗୋଟେ ନେଇଯିବୁ। ହଁ, ନା ଖାସ ହେଇଥିଲା ନା ନୋ। କ'ଣ ହେଲା ବାବା, କ'ଣ ହେଲା? ତ ଆଜି ବି କେଇଠି ଆଇସ୍କ୍ରିମ୍ ପାଇଁ ହଟୁଛି, ଆଉ ତାକୁ ଥଣ୍ଡା ଯେହେତୁ ଧରିଦିଏ ନା ହଠାତ୍ କିନା, ସେଥିପାଇଁ ମନା କରିବାରୁ ସେ ରାଗିଛି, ଆଉ କିଛି ନାହିଁ ନା ବାବା। ତ ବର୍ତ୍ତମାନ ବୁଲାବୁଲି ଚାଲିଛି ଗେଟ୍ we of India. Photo ବଗେରା ବି ଉଠେଇଲୁ, ଆପଣମାନେ ଦେଖିଥିବେ। ତ ଫଟୋ ତ ବଢ଼ିଆ ହେଇଛି। ଆଉ କ'ଣ, ଆଉ ବାକି ସେଠି ଗଲା ପରେ ଯାହା ଗୋଟେ ଗୋଟେ କ୍ଲିପ୍ ନେବି। ଆଉ ମୋବାଇଲ ବ୍ୟାଟେରୀ ଏଇଟା ଗୋଟେ ପ୍ରୋବ୍ଲେମ୍ କରୁଛି, ବ୍ୟାଟେରୀ ଡାଉନ୍ ନା ଅବିକା ହେଇଗଲାଣି। ତ ଦେଖିବା କ'ଣ ହେଉଛି, ଯେତିକି ହେଇପାରିବ ସେତିକି କରିବି। ଆଉ କହୁନା।
କାଇଁ କାଇଁ, କଣ ହେଲା, କଣ ହେଲା, କାଇଁ?
ଆଦ୍ୱିକର ଗୋଡ଼ କାଟିଲାଣି।
କାଇଁ ଓ?
मला नाही सोडा नका, नाही का सोडा खाते। बापरे। ଖାଲି ରାଗିକି।
ଚୂଳ ଉପରେ ହାତ।
କୋଉଠି? ହଁ, ଓଡ଼ି ଓଡ଼ି ମୁଇଁ ଧାରି ବାବୁ କଣ ଠିଆ ହବ ବାହାରେ? ତମେ ଦି ଜଣ ପଛ ଠିଆ, ମୁଇଁ ଧାରି ତାର ଖାଲି ବାହାରୁଛି ପାଟି।
ପାଣି ପାଣିଆ ପିଉଛି ଖାଲି ଗୋଟେ ଏଠି କଣ ତାର ଦେଇକି କରି କରି ଖାଉଛି। ଆଉ ଯିବା ଆମେ ସେଇଦିନ।
ଏଇ ସମୁଦ୍ରରେ ବଇକି ବୁଲିବ।
ସେମିତି ବୋଟରେ ଯିବା।
କେତେ ମଜା ଲାଗିବ ନାଇଁ? ଖାଲି ବାବୁ କାନ୍ଦି ନ କାନ୍ଦିବାର ଅଛି, କାନ୍ଦିଲେ ସବୁ ବେକାର ହେଇଯିବ। ଏବେ ତମ ପାଳି। ଚାଲୁ ଚାଲୁ ଚାଲୁ। ତ ଏଇଠି ଆଦ୍ବିକର ଫଟୋ ଉଠେଇବା ପାଇଁ ନା ତାକୁ ଚାଲିଛି।
ସେ କ'ଣ ସେ ଇଏଟା କରିବ?
ନାଇଁ, କେବଳ ଗେଟ୍ ଅଫ୍ ଇଣ୍ଡିଆ ରହୁ। ବାह, ଇଏ ବା, ଆଦ୍ବିକ ଫାର୍ଷ୍ଟ ଟାଇମ୍ ପାଇଁ ନ କାନ୍ଦିକି ଏମିତି ରହିଛି। ଏଇ ତାର ଆକ୍ସନ୍ ଦେଖନ୍ତୁ।
ये करने करेंगे सोच रहे थे। ସେଇଟା କରିବ, दिखाओ कैसे हुआ। हाँ, ऐसा करे।
ତ ଏଠି ଆଦ୍ବିକ ପୋଜିସନ୍ ଦେବାରେ ଲାଗିଛି। ବାह, ଗୁଡ୍ ବୟ ହେଇଗଲା ଆଦ୍ବିକର। ତ ଏଠି ମୁନିଆବୁ ତାକୁ ପୋଜିସନ୍ ଦେଖାଉଛନ୍ତି ଆଉ ଆଦ୍ବିକ ତାର ପୋଜିସନ୍ ନେବ ଏବେ। ତ ଗେଟ୍ ଅଫ୍ ଇଣ୍ଡିଆ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ, ଆଉ ଯିଏ ଯିଏ ଆସିଛନ୍ତି ସିଏ ବି କମେଣ୍ଟ କରିବେ। ଠିକ୍ ଅଛି। ତ ଏମିତି ଆଜି ଦିନ ସାରା ପୁରା ବହୁତ ଟାୟାର୍ଡ଼, ହଁ ନାଇଁ ହେଇକିନା ଆସିଲୁ ନା, ତାପରେ ସାଢ଼େ ଘଣ୍ଟାରେ ଆମେ ବାହାରିଲୁ ଘରୁ। ପହଞ୍ଚିଗଲୁ ଜଲ୍ଦି, କେବଳ ଏବେ ଯିବାଟା ରହିଲା, କେତେବେଳେ ପହଞ୍ଚୁଛୁ ଘରେ ଯାଇକି। ଓକେ, ହଁ। ତ ଏଇଠି ଆଦ୍ବିକ ପୁରା, ବାବୁ କ'ଣ ଶୋଇଛୁ? ଖାଲି ହେଇଗଲୁ?
ସେଇଟା ଥିଲା।
ଖାଲି ହେଇଯାଇଛୁ ନା? ଖାଲି ହେଇଯାଇଛୁ?
ଭୋକ ହେଲାଣି, ଭୋକ ହେଲାଣି ରୁହ।
ଭୋକ ହେଲାଣି।
ଲାଗିବ।
ମାନେ କ'ଣ ଖାଇଲ? କ'ଣ ଖାଇ ବଇଲ?
Biscuit, biscuit.
Biscuit ପାଣି। ମାମାଲି ଯେତେବେଳେ ଭିଡ଼ିଓ ଦେଖେ, ହଁ କକା ବିସ୍କେଟ୍ ଖାଉ ବୋଲି ଖାଉ।
ଦେଖେଇ।
ହଁ।
ଖାଉଛି, ଦେଖେଇ ଦେ ହଁ ଟିକେ।
ତ ଏଠି ଦି ଜଣ ଯାକ ବିସ୍କେଟ୍ ପାଣି ଖାଇକି ବଇଛନ୍ତି।
ପାଣି।
ଖାଇଲ ନା ବାବୁ ଖାଇଲା? ଖାଅ ଖାଅ।
ସେମାନେ ସବୁ ଜାଣିଛନ୍ତି।
ଭଲ ଫଟୋ ମିନ୍ସ ନେବାଟା ନେବେ, ସେଥିପାଇଁ ତାଙ୍କ ଡିମାଣ୍ଡ।
ଆଗୁଆ ସିଧେ ନ କହିବେ।
ହଁ।
ଉଠେଇ ଉଠେଇ।
DSLR camera. ହଉ ଆଉ ଚାଲ ଜଲ୍ଦି ଯିବା ହାରି, ରାତି ହେଇଯିବ। ବାବୁ କ'ଣ ଖାଉଛୁ କିରେ? କୁରକୁରୁ ଖା, ଆଉ ଥରେ ବାନ୍ତି କରୁ। ତାକୁ ଦିଅନି କୁରକୁରୁ ଗୁଡ଼ା। ଓ ବଢ଼ିଆ ଥଣ୍ଡା ଲାଗୁଛି, ପବନ ହଉଛି ନା।
ତ ସମୁଦ୍ର ପାଖାପାଖି ହିଁ ଯେହେତୁ, ମାନେ ଆଗରେ ହିଁ ତାଜ ହୋଟେଲଟା ଅଛି, ବହୁତ ବଢ଼ିଆ ଲାଗିଲା ମୋତେ ବୁଲାବୁଲି କରିକି। ବହୁତ ସାରା ଫଟୋ ବଗେରା ଉଠେଇଥିଲୁ। ଆଉ ଯାଇଥାନ୍ତୁ ଆକ୍ଚୁଆଲି ଆମେ, ଯଦି ମୁଁ ରହିଥାନ୍ତି, ତ କିଛି ପର୍ସନାଲ୍ କାମ ପାଇଁକି ମୋତେ ବି ଯିବାକୁ ପଡ଼ିଲା। ଟିକେଟ୍ ପୁଣି ଚେଞ୍ଜ ହେଲା। ମୁଁ ଆକ୍ଚୁଆଲି 2ରେ ଯାଇଥାନ୍ତି, ତ ମୁଁ 8ରେ ଯିବାକୁ ପଡ଼ିଲି, ମୁଁ ବି ଯେହେତୁ ଯିବି। ତ ସେଥିପାଇଁକି ଆଉ ବୁଲାବୁଲି କୁଆଡ଼େ ହେଇପାରିଲାନି, ଯେହେତୁ ଆଗରୁ ତ ମୁଁ ପ୍ରାୟ ଭିଡ଼ିଓରେ କହିଛି ଯେ ଆଦ୍ବିକ ପାଇଁକି, ଦେହ ପାଇଁକି ନା ଆମେ ବୁଲାବୁଲି ଟିକେ କମ୍ ହେଇଗଲା। ମାନେ ଯେଉଁ ଆଶା ନେଇକି ଆସିଥିଲୁ ସେ ସବୁ କିଛି ମାନେ ଫୁଲଫିଲ୍ ହେଇପାରିଲାନି। ତ ହୋପ୍ କରୁଛି ଆପଣମାନଙ୍କୁ ସେୟାର କରିବା ସହିତ ମୁଁ ବି କିଛି ବୁଲାବୁଲି ନେକ୍ସଟ ଯେବେ ଆସିବି, ଆଉ ଖୁବ୍ ଜଲ୍ଦି ଆସିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ତ ଏଠି ଆମେ ସବୁ ବୁଲାବୁଲି କରିସାରିକି ରିଟର୍ନ କରୁଛୁ ଏବେ ଘରକୁ। 8:30 ହେଲାଣି, ଦେଖିବା ଘରେ କେତେଟାରେ ପହଞ୍ଚୁଛୁ। ଏଠି ଆମେ ବସ୍ରେ ବସିଛୁ। ଏଠି ପୁଣି ଆମକୁ ଯିବାକୁ ପଡ଼ିବ ଟ୍ରେନରେ, ତାପରେ ଆମେ ଯିବୁ ଭାରି ଘରକୁ।
ଯେହେତୁ ଏଇଟା ସନ୍ଧ୍ୟା ଟାଇମ୍ ଥିଲା, ତ ଅଫିସିଆଲ ମାନଙ୍କ ଟାଇମ୍, ମାନେ ସେମାନେ ରିଟର୍ନ କରୁଥିଲେ, ମୁଁ ଆପଣମାନଙ୍କୁ କହିଥିଲି ପୂର୍ବରୁ। ତ ସେଥିପାଇଁ ବସ୍ ଯେମିତି ଭିଡ଼, ଟ୍ରେନ୍ ବି ସେମିତି ହିଁ ଭିଡ଼ ରହିବ। ତ ଏତିକି ଖାଲି ମୋତେ ପ୍ରୋବ୍ଲେମ୍ କରିବ ଯେ ଆଦକୁ ନେଇକି ଭଲରେ କେମିତି ଘରେ ପହଞ୍ଚିବି, ଯେହେତୁ ବର୍ଷା ବି ଏବେ ଆରମ୍ଭ ହୋଇଗଲାଣି, ଆମେ ଛତା ବଗେରା କିଛି ବି ଆଣିନୁ। ତ ଦେଖାଯାଉ। ବାଟ ସାରା ତ ବସ୍ରେ ତ ଆମ ମା ପୁଅଙ୍କୁ ସିଟ୍ ମିଳିଯାଇଥିଲା, ମାନେ ମୁଁ ତା ପର୍ଦ୍ଦାରେ ଠିଆ ହେଇଥିଲି। କେମିତି କ'ଣ ହେଇକି ମମି ବାରମ୍ବାର ଫୋନ୍ ବି କଲେଣି, ଯେହେତୁ ବର୍ଷା ହେଉଛି ଆଉ ଆ ଦେହ ତ ଏମିତିରେ ବି ଭଲ ନାହିଁ। ବର୍ଷା ଯଦି ତିନ୍ତିଲା ଏଠିକାର ମେଘରେ, ତ ତାକୁ ପୁଣି ଥରେ ଥଣ୍ଡା ଆରମ୍ଭ ହେଇଯିବ। ତ ହୋପ୍ କରୁଛି ଆମେ ମାନେ ଭଲରେ ଯାଇକି ପହଞ୍ଚିଯିବୁ। ଦେଖିପାରୁଥିବେ ଟ୍ରାଫିକ୍ କେତେ ଭିଡ଼ ଅଛି ବାହାରେ। ତ ଏଠି ଏଇଟା ହିଁ ପ୍ରୋବ୍ଲେମ୍ କରେ।
ଏଇ ଡବଲ୍ ଟେକର୍ ବାଲା ବସ୍ରେ ବସିବାର ମଜା ତ କିଛି ଅଲଗା ପ୍ରକାର। ଆଉ ଯେହେତୁ ଆଗରୁ ମୁଁ ଆସିକି ମାନେ ପ୍ରାୟ ମୁମ୍ବାଇ ପୁରା ଦର୍ଶନ ସରିଯାଇଛି, ମୁମ୍ବାଇ ବୁଲାବୁଲି ମୁଁ ପ୍ରାୟ କରିସାରିଛି। ଆଉ କେବଳ ଆଦ୍ବିକ ଆଉ ଆପଣମାନଙ୍କୁ ସେୟାର କରିବା ବାକି ଥିଲା, ଯଦି ଏବେ ଯଦି ପ୍ରାୟ ଜାଗା ଯାଇଥାନ୍ତୁ। ତ ମୁଁ ତ ବୁଲାବୁଲି କରିସାରିଥିଲି, କେବଳ ଆପଣମାନଙ୍କୁ ଦେଖେଇବାର ହିଁ ଥିଲା। ଆଉ ବର୍ଷା ଯେହେତୁ ଆମର ସେତେଟା କିଛି ହେଇପାରିଲାନି। ତ ବର୍ତ୍ତମାନ ଆମେ ପଳେଇ ଆସିଥିଲୁ। ଏଇଠୁ ଆମେ ଟ୍ରେନରେ ଯିବୁ ଆସୁ। ଘରକୁ ପହଞ୍ଚିଲା ବେଳକୁ ତ କେତେଟା ଟାଇମ୍ ହେବ ଜାଣିନି। ତ ଏଇସବୁ ଫଟୋ ଗୁଡ଼ା ଲାଷ୍ଟରେ ମୁଁ ସେୟାର କରିଦେଇଛି। କେମିତି କ'ଣ ହେଇଛି ଭିଡ଼ିଓ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଯାହାକୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖିବେ ଭିଡ଼ିଓ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏପଟେ ତ ବର୍ଷା ବିଲକୁଲ ହେଉନଥିଲା, ଆଉ ଥାନେକୁ ଆସିଲା ପରେ ବହୁତ ବର୍ଷା ହୋଇଥିଲା। ସେଥିପାଇଁ ଆମକୁ ରହି ରହିକି ଯିବାକୁ ପଡ଼ିଲା, ସେଥିପାଇଁ ଟିକେ ଲେଟ୍ ହେଇଯାଇଥିଲା। ତ ଏମିତିରେ ବି ଆମେ ବହୁତ ସାରା ପିକ୍ ନେଇଥିଲୁ, ଆଉ ଯେତିକି ସମ୍ଭବ ହେଇଛି ମୁଁ ଭିଡ଼ିଓ ଯେହେତୁ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ମାନେ କାଟି କାଟିକି ସର୍ଟ କରିକି ଛାଡ଼ିଛି। ଆଉ ଯେତିକି ଫଟୋ ହେଇପାରୁଛି ସେତିକି ଛାଡ଼ି ଦେଇଛି। ତ ଏମିତି ଘରକୁ ଆସିଲା ବେଳକୁ ଆମକୁ ତ ପ୍ରାୟ 10:30 ହେଲାଣି। ଆଦ୍ୱିକ ତ ଶୋଇପଡ଼ିଥିଲା, ତାକୁ ଉଠେଇ ପୁଣି ଖୋଇଲି। ତ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।